ଘୋର ଅନ୍ଧକାର ଭିତରେ ହଜିଯାଇଥିଲା ଜୀବନ। ଦୁନିଆର ଆଲୋକ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠୁଥିଲା ମନ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ବାଟ ନଥିଲା। କିନ୍ତୁ ଦେବଦୂତ ସାଜି ପହଞ୍ଚିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ସହାୟତାରେ ଚିକିତ୍ସା ପରେ ଏବେ ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିକୁ ମନ ପୁରାଇ ଦେଖିବାର ସୁଯୋଗ ପାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ଦୃଷ୍ଟିବାଧିତ ଛାତ୍ର ଶଙ୍କର ଦାସ ଓ ରାଜେଶ ମଲ୍ଲିକ। ଶଙ୍କର ଆରତୀ ଦେବୀ ଦୃଷ୍ଟିହୀନ ଆବାସିକ ବିଦ୍ୟାଳୟର ଛାତ୍ର ହୋଇଥିବା ବେଳେ ରାଜେଶ କେନ୍ଦ୍ରାପଡ଼ା ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ର। ଗତ ଅଗଷ୍ଟ 10 ତାରିଖରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଏହି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ଏଠାରେ ଥିବା 39 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କର ଚକ୍ଷୁ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଥିଲେ। ପରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଉଦ୍ୟମରେ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କ ଚକ୍ଷୁ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ଏହି ଦୁଇ ଛାତ୍ର ସବୁ କିଛି ଦେଖିପାରୁଛନ୍ତି।
ରାଜ୍ୟପାଳ ଆଇଥିଲେ।
କ'ଣ କହିଲେ?
କହିଲେ ଆଖି ଅପରେସନ୍ ହବ।
ତାପରେ ଆପଣ ଯାଇଥିଲେ ଅପରେସନ ହେବା ପାଇଁ? କ'ଣ ହେଲା, ଏବେ କ'ଣ ଦେଖିପାରୁଛ?
ଦୁନିଆ ଦେଖିବା। ରାଜ୍ୟପାଳ କହିଲେ ଜଗନ୍ନାଥ ତମେ ନିଜେ ଦେଖିବ।
ମହାମହିମ ରାଜ୍ୟପାଳ ଆସିଥିଲେ, କହିଲେ ଚିକିତ୍ସା ସମିତି ଆଖି କରାଯାଇକି ଠିକ୍ ଭଲ କରାଯିବ, ଦୁନିଆକୁ ଦେଖିପାରିବି ଆଉ ମହାପ୍ରଭୁ ଜଗନ୍ନାଥକୁ ଦେଖିପାରିବି।
ରାଜେଶଙ୍କ ଘର ଡେରାବିଶ ନୂଆଗାଁ ହୋଇଥିବା ବେଳେ ଶଙ୍କରଙ୍କ ଘର ଡେରାବିଶ ବେଲାରପୁର ଗାଁରେ। ଉଭୟ ଜନ୍ମରୁ ଦୃଷ୍ଟିହୀନ ଥିଲେ। ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଉଭୟଙ୍କୁ ପରିବାର ଲୋକେ ଦୃଷ୍ଟିହୀନ ବିଦ୍ୟାଳୟରେ ଭର୍ତ୍ତି କରାଇ ଦେଇଥିଲେ। ସେଠାରେ ରହି ବ୍ରେଲିରେ ପାଠ ପଢ଼ିବା ଆରମ୍ଭ କରିଥିଲେ ରାଜେଶ ଓ ଶଙ୍କର। ଏବେ କିନ୍ତୁ ଉଭୟ ଦୁନିଆର ଆଲୋକ ଦେଖିପାରୁଛନ୍ତି। ବ୍ରେଲି ଛାଡ଼ି କମ୍ପ୍ୟୁଟରରେ ପାଠ ପଢ଼ିବା ପାଇଁ ଆଶା ବାନ୍ଧିଛନ୍ତି। ଉଭୟ ରାଜ୍ୟପାଳଙ୍କୁ ଦେବଦୂତ ବୋଲି ସମ୍ବୋଧନ କରିବା ସହ ଧନ୍ୟବାଦ ଦେଇଛନ୍ତି।
ଆଜ୍ଞା, ତିନି ଜଣ ଦେଖିପାରୁଥିଲେ, ପୁଅର ଅପରେସନ୍ ହେଲା, ପୁଅ ଦେଖିପାରୁଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପୁଅ ନେଇକି ପଢ଼ଉଥିଲି, ରାଜ୍ୟପାଳଙ୍କ ଦ୍ୱାରା ଯୋଗାଯୋଗ କରିକି ଅପରେସନ୍ କରିଦେଲେ, ମୁଁ ବହୁତ ଖୁସି ଅଛି।
ମହାମହିମ ରାଜ୍ୟପାଳ ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲକୁ 10/8/2022ରେ ଏକ ଗସ୍ତରେ ଆସିଥିଲେ, ଯେଉଁଠିକି ପିଲାମାନଙ୍କ ସହିତ ଫଟୋ କରିଲା ବେଳେ ତାଙ୍କର ଅନ୍ତରର ବେଦନା ପ୍ରକାଶ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେତେ ଭିନ୍ନକ୍ଷମ ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା କରାଯାଉ, ଯେଉଁମାନଙ୍କର ଉଚ୍ଚ ପରୀକ୍ଷା କରିବା ଆବଶ୍ୟକ ହେବ ବା ଅପରେସନ୍ ଆବଶ୍ୟକ ହେବ ତାହା ରାଜ୍ୟପାଳଙ୍କ ସେକ୍ରେଟେରିଏଟ୍ ତରଫରୁ କରାଯିବ। ତଦନୁଯାୟୀ ଜିଲ୍ଲା ମେଡ଼ିକାଲର ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଆମେ 39 ଦୃଷ୍ଟିବାଧିତ କ୍ଷୀଣ ଦୃଷ୍ଟିଶକ୍ତିଯୁକ୍ତ ପିଲାଙ୍କୁ ପରୀକ୍ଷା କରାଇଲୁ ଏବଂ 12 ଜଣ ପିଲାଙ୍କର ଉଚ୍ଚ ପରୀକ୍ଷଣ ପାଇଁ ସେମାନେ ରେକମେଣ୍ଡ କଲେ। ଆମେ ଦୃଷ୍ଟି ଶକ୍ତି ଫେରି ପାଇଛୁ, ଆମେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏବଂ ମହାମହିମ ରାଜ୍ୟପାଳ କେନ୍ଦ୍ରାପଡ଼ାରୁ ଏ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଏହାପରେ ଯାଉଛନ୍ତି, ଯାହା ଏକ ଉତ୍ସାହର ବିଷୟ। ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମହାମହିମ ରାଜ୍ୟପାଳଙ୍କ ପାଖରେ ଶତ କୋଟି ପ୍ରଣାମ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜେଶ ଓ ଶଙ୍କରଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପକ୍ଷରେ ଦୃଷ୍ଟିହୀନ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କ ମନରେ ଦୁନିଆ ଦେଖିବା ପାଇଁ ଆଶା ସଞ୍ଚାର ହୋଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।